ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ତାତିରୁ ମିଳିବ ତ୍ରାହି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଳବୈଶାଖୀ ବର୍ଷା। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଅଛି। ଏହି ସ୍ଥିତି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଏହି ସମୟରେ ବିଶେଷ ଗରମ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଅଛି। ଏଥିସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଏହି କାଳବୈଶାଖୀ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଆଗାମୀ 5 ଦିନ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟଟି ଜାରି କରାଯାଇଅଛି। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାଟି ଅଧିକ ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। କାଳବୈଶାଖୀ ଜନିତ ବର୍ଷାକୁ ଦୃଷ୍ଟିରେ ରଖି 28 ତାରିଖ ପାଇଁ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ଥିବା ଲୋକମାନେ ହେଲେ ମାଲାମାଲ, ଆସିଲା ନୂଆ କିସ୍ତିର 1000 ଟଙ୍କା। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ଇ ଶ୍ରମ କାର୍ଡଧାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଇ ଶ୍ରମ କାର୍ଡଧାରୀମାନଙ୍କ ପାଇଁ ସରକାର ଏକ ନୂତନ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଅଛି। ସରକାରଙ୍କ ପକ୍ଷରୁ 1000 ଟଙ୍କା କିସ୍ତି ଶ୍ରମିକମାନଙ୍କୁ ଟ୍ରାନ୍ସଫର କରାଯାଇଅଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ଖରାଦିନିଆ ବାତ୍ୟା ମୁକାବିଲା ପାଇଁ ସଜାଗ। ମେ 1ରୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍, 342 ଅଗ୍ନିଶମ ବାହିନୀ, 17ଟି ଏନ୍ଡିଆର୍ଏଫ୍ ଟିମ୍ ହେଉଛନ୍ତି ପ୍ରସ୍ତୁତ। ତେବେ ଏବେ ବି ମନରୁ ଲିଭିନି 2019 ମେ 3 ତାରିଖର ଫନି ବାତ୍ୟା। ଯଦି ଏଯାଏଁ ଚଳିତ ଗ୍ରୀଷ୍ମରେ ବାତ୍ୟା ସମ୍ପର୍କରେ କୌଣସି ପୂର୍ବାନୁମାନ କରାଯାଇ ନାହିଁ, ତଥାପି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ନିର୍ଦ୍ଦେଶ ଦିଆଯାଇଅଛି, ଆସନ୍ତା ମେ 1ରୁ ସମସ୍ତ ବିଭାଗ ଓ ପ୍ରତି ଜିଲ୍ଲାରେ ନିୟନ୍ତ୍ରଣ କକ୍ଷ, କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରାଯିବ। କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଜଣେ ପ୍ରଥମ ଶ୍ରେଣୀ ଅଧିକାରୀ ରହିବେ। ଆସନ୍ତା 19ରେ ପ୍ରତି ଜିଲ୍ଲାରେ ବାତ୍ୟା ପ୍ରସ୍ତୁତି ନେଇ ମକଡ୍ରିଲ୍ ଆରମ୍ଭ କରାଯିବ। ରଥଯାତ୍ରା ପରେ ପୁରୀରେ ମକଡ୍ରିଲ୍ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆ ଲିଭ୍ ପଲିସିକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଏହି କର୍ମଚାରୀମାନଙ୍କୁ ମିଳିବ 42 ଦିନର ଛୁଟି। ତେବେ ଯଦି ଆପଣ ମଧ୍ୟ ଜଣେ ସରକାରୀ କର୍ମଚାରୀ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅଟେ। କର୍ମଚାରୀଙ୍କ ପାଇଁ ସରକାର ଏକ ନୂଆ ପଲିସି ପ୍ରସ୍ତୁତ କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ପୂର୍ବ ଅପେକ୍ଷା ଅଧିକ ଛୁଟି ପାଇପାରିବେ। କେନ୍ଦ୍ରୀୟ କର୍ମଚାରୀ ବର୍ତ୍ତମାନ ଅଙ୍ଗଦାନ କରିବା ପରେ 42 ଦିନର ସ୍ୱତନ୍ତ୍ର କାଜୁଆଲ ଛୁଟି ପାଇପାରିବେ। ଡିଓପିଟି ଦ୍ୱାରା ଜାରି ହୋଇଥିବା ଅଫିସିଆଲ ମେମୋରାଣ୍ଡମରେ କୁହାଯାଇଅଛି ଯେ ଯଦି କର୍ମଚାରୀଙ୍କ ତରଫରୁ ଶରୀରରେ କୌଣସି ଅଙ୍ଗ ଦାନ କରାଯାଏ, ତେବେ ଏହା ଏକ ବଡ଼ ଅସ୍ତ୍ରୋପଚାର ଅଟେ। ଏଥିପାଇଁ ଡାକ୍ତରଖାନାରେ ଭର୍ତ୍ତି ହେବା ସହିତ ପୁନରୁଦ୍ଧାର ପାଇଁ ମଧ୍ୟ ସମୟ ଲାଗିଯାଇଥାଏ। ସେଥିପାଇଁ 30 ଦିନର ସୀମା 25 ଦିନକୁ ବୃଦ୍ଧି ପାଇଅଛି ଏବଂ ସେହି କର୍ମଚାରୀମାନଙ୍କୁ 42 ଦିନର ଛୁଟି ମିଳିବାକୁ ଯାଉଅଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ଦେଶରେ ଖୁବଶୀଘ୍ର ଖୋଲିବ 157 ନୂଆ ନର୍ସିଂ କଲେଜ, ସୃଷ୍ଟି ହେବ ଅତିରିକ୍ତ 15,700 ସିଟ୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ସିଏ ବୈଠକରେ 157 ନୂଆ ନର୍ସିଂ କଲେଜ ପ୍ରତିଷ୍ଠା ଲାଗି ଅନୁମୋଦନ ମିଳିଅଛି। 2014 ପରଠାରୁ ସ୍ଥାପନ ହୋଇଥିବା ନୂଆ ମେଡିକାଲ କଲେଜ ନିକଟରେ ଏଗୁଡ଼ିକ ଗଢ଼ି ଉଠିବ। ଏହି ନିଷ୍ପତ୍ତି ଦ୍ୱାରା ଦେଶରେ ଅତିରିକ୍ତ 15,700 ନର୍ସିଂ ସିଟ୍ ସୃଷ୍ଟି ହେବ ବୋଲି ଜଣାପଡ଼ିଅଛି। ନୂଆ ନର୍ସିଂ କଲେଜ ଖୋଲିବା ପାଇଁ 1570 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାହାରିଲା ନିଯୁକ୍ତିର ସୁଯୋଗ। ମାସକୁ ମିଳିବ 55,200 ଟଙ୍କା ଦରମା। ଶୀଘ୍ର କରିନିଅନ୍ତୁ ଆବେଦନ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 26 ଏପ୍ରିଲ 2023ରେ ଗ୍ରେଡ୍ ବି ଅଫିସର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ କରିଅଛି। ଏଥିପାଇଁ ମୋଟ 291 ପଦ ସଂଖ୍ୟା ରହିଅଛି। ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆରବିଆଇ ଅଫିସିଆଲ ୱେବସାଇଟ୍ www.rbi.org.inରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନକୁ ମାଡ଼ି ବସିଛି ଚିନ୍ତା, ଭାରତ କରିପାରେ ସର୍ଜିକାଲ ଷ୍ଟ୍ରାଇକ୍। ତେବେ ଭାରତ ପାକିସ୍ତାନ ଉପରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଯାଉଅଛି।
ପାକିସ୍ତାନର ପୂର୍ବତନ କୂଟନୀତିଜ୍ଞ ଅବଦୁଲ ବାସିତ ମଧ୍ୟ ସମାନ କଥା କହିଅଛନ୍ତି। ସେ କହିଛନ୍ତି ଯେ ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଉପରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ବୋଲି ଆଶଙ୍କା ରହିଅଛି। ପୁଞ୍ଚରେ ହୋଇଥିବା ଆକ୍ରମଣ ପରେ ଭାରତ ପକ୍ଷରୁ ପ୍ରତିଶୋଧ ନେବାର ଭୟ ପାକିସ୍ତାନକୁ ଚିନ୍ତାରେ ପକାଇଅଛି ଏବଂ ଆଜିକାଲି ଏହା ସେଠାରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଅଛି। ପରବର୍ତ୍ତୀ ଖବର, ସାରା ଦେଶରେ ଆରମ୍ଭ ହେବ ଷ୍ଟୁଡେଣ୍ଟ ୟୁନିକ୍ ଆଇଡି, ଆଧାର କାର୍ଡ ସହ ହେବ ସଂଯୋଗ। ତେବେ ଦିନକୁ ଦିନ ଶିକ୍ଷା କ୍ଷେତ୍ରରେ ଜାଲିଆତି ବଢ଼ିବାରେ ଲାଗିଅଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ନାମ ଗୁଡ଼ିକରେ ଫେକ୍ ସାର୍ଟିଫିକେଟ୍ ନେଇ ଅନେକ ପ୍ରାର୍ଥୀ ସରକାରୀ ଚାକିରି କରି ଧରୁଥିବା ଦେଖା ପଡ଼ୁଛନ୍ତି। ତେବେ ଶିକ୍ଷା କ୍ଷେତ୍ରରେ ଜାଲିଆତିକୁ ରୋକିବା ନେଇ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସେଥିପାଇଁ National Education and Technology Forum ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ସୂଚନା ମୁତାବକ, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁବଶୀଘ୍ର ଲାଗୁ ହେବାକୁ ଯାଉଛି ଷ୍ଟୁଡେଣ୍ଟ ୟୁନିକ୍ ଆଇଡି ସିଷ୍ଟମ। ଏ ବ୍ୟବସ୍ଥା ସହିତ ଆଧାର କାର୍ଡକୁ ସଂଯୋଗ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଲାଗିବା ପାଇଁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ବିଜ୍ଞାନ ସହିତ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ଉଲ୍ଲେଖ କରାଯାଇଅଛି। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ, ସୂର୍ଯ୍ୟ ଏବଂ ଚନ୍ଦ୍ର ଏକ ସରଳ ରେଖାର ଅବସ୍ଥାପନା କରୁଥିବାରୁ ପୃଥିବୀର ଛାୟା କିଛି ସମୟ ପାଇଁ ଚନ୍ଦ୍ର ଉପରେ ପଡ଼ିଥାଏ ଏବଂ ଚନ୍ଦ୍ରର ପ୍ରକାଶ ଫିକା ପଡ଼ିଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବା ହିନ୍ଦୁ ଧାର୍ମିକ କାହାଣୀ ଅନୁସାରେ ଚନ୍ଦ୍ରଗ୍ରହଣ ଅଶୁଭ। ଚନ୍ଦ୍ରମାତା ମନୋଭାବ, ସମାଜରେ ସମ୍ମାନ ଦର୍ଶନ, ମାନସିକ ଚିନ୍ତା ବୃଦ୍ଧି ଏବଂ ଗୃହକୁ ଦର୍ଶାଇଥାଏ। ଏଥିପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ। ଚଳିତ ବର୍ଷ ଚାରୋଟି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଇନଷ୍ଟାମାର୍ଟ ପାଇଁ 10,000 ନିଯୁକ୍ତି ସୃଷ୍ଟି କରିବ ସ୍ୱିଗି। ତେବେ ବର୍ତ୍ତମାନ ଦେଶର ବିଭିନ୍ନ ମେଟ୍ରୋ ସିଟି ତଥା ବଡ଼ ସହରମାନଙ୍କରେ ହୋମ୍ ଡେଲିଭରି ବଢ଼ି ଚାଲିଅଛି। ମୋବାଇଲ ବଟନ୍ ଦବାଇଲେ ଖାଇବାଠାରୁ ଆରମ୍ଭ କରି ଗ୍ରୋସରୀ ସାମଗ୍ରୀ ପର୍ଯ୍ୟନ୍ତ ଅନେକ ଜିନିଷ ଏବେ ଅତି ସହଜରେ ଆସି ଘର ଦୁଆରେ ପହଞ୍ଚି ଯାଉଅଛି। ଏଭଳି ସମୟରେ ଗିଗ୍ ୱାର୍କର୍ସମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ରିପୋର୍ଟ ଅନୁଯାୟୀ, ଅଗ୍ରଣୀ ବୃତ୍ତିଗତ ନେଟୱାର୍କିଂ ପ୍ଲାଟଫର୍ମ ସ୍ୱିଗି ଏବଂ ଆପନା ମଧ୍ୟରେ ଗୁରୁବାର ଦିନ ଏକ ଚୁକ୍ତି କରିଅଛି। ଏହି ଚୁକ୍ତି ଅନୁଯାୟୀ, ଅନଲାଇନ୍ ଖାଦ୍ୟ ବିତରଣ ପ୍ଲାଟଫର୍ମ ସ୍ୱିଗିର ଦ୍ରୁତ ବାଣିଜ୍ୟ ଗ୍ରୋସରୀ ସେବା ଇନଷ୍ଟାମାର୍ଟ ପାଇଁ 10,000 ନିଯୁକ୍ତି ସୃଷ୍ଟି କରିବା ଏକ ସହଭାଗିତା ଘୋଷଣା କରିଅଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ରେଳବାଇ ଆଣିଲା ନୂଆ ସ୍କିମ୍, ଯାହାକୁ ଶୁଣି ଖୁସି ହୋଇଯିବେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ। ତେବେ ଯଦି ଆପଣ ମଧ୍ୟ ପ୍ରାୟତଃ ଟ୍ରେନରେ ଯାତ୍ରା କରନ୍ତି, ଏ ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଅଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ଯାତ୍ରା ନିୟମରେ ପରିବର୍ତ୍ତନ କରିଛି ରେଳବାଇ। ରେଳବାଇ ଦ୍ୱାରା ବରିଷ୍ଠ ନାଗରିକମାନଙ୍କୁ ଏକ ଉପହାର ଦିଆଯାଇଅଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ରେଳବାଇ ଦ୍ୱାରା ନୂଆ ନିୟମ କରାଯାଇଅଛି। ଏହା ଅଧୀନରେ ଆପଣ ଟିକେଟ୍ ବୁକ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ରେଳର ନୂଆ ନିୟମ ବିଷୟରେ। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ଏହାର ସେବାକୁ ଅପଗ୍ରେଡ୍ କରୁଅଛି। ପରବର୍ତ୍ତୀ ଖବର, ଜୁନ୍ 23 ତାରିଖରୁ ଏକକ ପିଜି ପ୍ରବେଶିକା ପରୀକ୍ଷା। ତେବେ 2023-24 ଶିକ୍ଷାବର୍ଷରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପିଜି ନାମଲେଖା ପ୍ରକ୍ରିୟା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ବୁଧବାର ଦିନ ପ୍ରକାଶ ପାଇଅଛି। ଚଳିତ ବର୍ଷ ଏକକ ପିଜି ନାମଲେଖା ପ୍ରକ୍ରିୟାରେ ବ୍ୟାପକ ପରିବର୍ତ୍ତନ କରାଯାଇଅଛି। ନାମଲେଖା ପ୍ରକ୍ରିୟା ତ୍ୱରିତ ସାରିବା ଏବଂ ଶିକ୍ଷାବର୍ଷ ଅନୁଯାୟୀ ପିଲାଙ୍କ ନାମଲେଖା ସାରିବାକୁ ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱ ଦେଇଥିବା ବେଳେ ଚଳିତ ବର୍ଷର ନାମଲେଖା ପ୍ରକ୍ରିୟା ଅଗଷ୍ଟ ସୁଦ୍ଧା ଶେଷ କରିବାକୁ ବିଭାଗ ପ୍ରକ୍ରିୟା ଆରମ୍ଭ କରିଅଛି। ଚଳିତ ବର୍ଷର ଏକକ ପିଜି ପ୍ରବେଶିକା ଜୁନ୍ 23ରୁ ଆରମ୍ଭ ହୋଇ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖରା ଛୁଟିରେ ପିଲାଙ୍କୁ ମିଳିବ ଆଇରନ୍ ଏବଂ ଫଲିକ୍ ଟାବଲେଟ୍। ଘରକୁ ଘର ବୁଲି ଟାବଲେଟ୍ ବାଣ୍ଟିବେ ଶିକ୍ଷକ। ତେବେ ଖରା ଛୁଟିରେ ସ୍କୁଲ ପିଲାମାନଙ୍କୁ ମିଳିବ ଆଇରନ୍ ଏବଂ ଫଲିକ୍ ଟାବଲେଟ୍। 19 ଏପ୍ରିଲରୁ 16 ଜୁନ୍ ଯାଏଁ ଘରକୁ ଘର ବୁଲି ଟାବଲେଟ୍ ବଣ୍ଟାଯିବ। ଶିକ୍ଷକମାନଙ୍କୁ ଟାବଲେଟ୍ ବାଣ୍ଟିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଅଛି। ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଫିସର ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଦେଖିଛି 10 ବର୍ଷରେ 10ଟି ବାତ୍ୟା। ତେବେ ଓଡ଼ିଶା ବିଭିନ୍ନ ଜିଲ୍ଲା ସମୁଦ୍ର ଉପକୂଳରେ ଅବସ୍ଥିତ ଥିବାରୁ ବର୍ଷର ଅଧିକାଂଶ ସମୟରେ ଏଠାରେ ଝଡ଼ ବାତ୍ୟାର ଭୟ ରହିଥାଏ। ତେବେ ବିଗତ ଦିନର ଇତିହାସକୁ ଦେଖିଲେ ଜଣାଯାଏ, ଅଧିକାଂଶ ବର୍ଷ ଖରା ଦିନରେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଅଛି। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ଦେଇ ଯାଇଥିବା ବଙ୍ଗୋପସାଗର ସବୁ ସମୟରେ ରାଜ୍ୟବାସୀଙ୍କୁ ସେତେ ଯେମିତି ଡରାଉଅଛି। ତେବେ ପ୍ରବଳ ଗରମ ପରେ ଏବେ ବର୍ଷାର ଆଗମନ ହୋଇଥିବାରୁ ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତି ଲାଭ କରିଅଛନ୍ତି। ଆଉ ଦିନ କେଇଟା ପରେ ମେ ମାସ ଆସି ପହଞ୍ଚିଯିବ। ମେ ମାସର ଆଗମନ ରାଜ୍ୟବାସୀମାନଙ୍କ ମଧ୍ୟରେ ବାତ୍ୟାର ଆଶଙ୍କାଟି ସୃଷ୍ଟି କରୁଅଛି। କାରଣ ଗତ 2019 ମସିହା ମେ ମାସ 2ରେ ବାତ୍ୟା ଫନି, 2020 ମସିହା ମେ ମାସ 20ରେ ବାତ୍ୟା ଅମ୍ଫାନ, 2021 ମସିହା ମେ ମାସ 26ରେ ବାତ୍ୟା ୟାସ୍, 2022 ମସିହା ମେ ମାସ 7ରେ ବାତ୍ୟା ଆସାନି ଓଡ଼ିଶାରେ ତାଣ୍ଡବ ରଚିଥିଲା। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାରେ 57ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଭର୍ଚୁଆଲ ମାଧ୍ୟମରେ ରାଜ୍ୟର ଚାରୋଟି ଜିଲ୍ଲାରେ ମୋଟ 357ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ 5T ଅଧୀନରେ ନିର୍ମାଣ ହୋଇଥିବା ଏହି ସ୍କୁଲଗୁଡ଼ିକ ଅନୁଗୁଳ, କେନ୍ଦୁଝର, ଗଞ୍ଜାମ, ଜଗତସିଂହପୁରରେ ଲୋକାର୍ପଣ କରାଯାଇଅଛି। କେନ୍ଦୁଝର ଜିଲ୍ଲାରେ 57ଟି ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ମାଧ୍ୟମରେ 5T ଅନ୍ତର୍ଗତ ହାଇସ୍କୁଲ ରୂପାନ୍ତର କାମ କରାଯାଉଅଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ଦରମାକୁ ଦ୍ୱିଗୁଣିତ କରିବାର ପ୍ରସ୍ତୁତି ଚଳାଇଅଛି ଟିସିଏସ୍। ସମସ୍ତଙ୍କୁ ମିଳିବ ସମାନ ବେତନ। ତେବେ ଦୁନିଆ ସାରା ଦିଗ୍ଗଜ ଟେକ୍ କମ୍ପାନୀଗୁଡ଼ିକର ସମସ୍ୟା ଚାଲୁ କରିଥିବାର ଦେଖାଯାଉଅଛି। ସେଥିପାଇଁ ଅନେକ କମ୍ପାନୀ ଖର୍ଚ୍ଚ କାଟିଥିବା ବେଳେ ଅନେକ କମ୍ପାନୀ କର୍ମଚାରୀଙ୍କ ଛଟେଇ ମଧ୍ୟ କରୁଅଛନ୍ତି। ହେଲେ ଟାଟା କନସଲଟାନ୍ସି ସର୍ଭିସେସ୍ ଏଭଳି ପରିସ୍ଥିତିରେ କର୍ମଚାରୀମାନଙ୍କୁ ହାୟରିଂ ଜାରି କରିଥିବା ସହ ନିଜ କର୍ମଚାରୀମାନଙ୍କ ବେତନ ଅସମାନତା ଦିଗରେ କାମ କରୁଅଛି। ଯେକୌଣସି କମ୍ପାନୀରେ କନିଷ୍ଠ କର୍ମଚାରୀ ଏବଂ ବରିଷ୍ଠ କର୍ମଚାରୀମାନଙ୍କ ମଧ୍ୟରେ ବେତନ ଅସମାନତା ଏକ ସାଧାରଣ କଥା ଅଟେ। ହେଲେ ଟିସିଏସ୍ ଏହି ସମସ୍ୟାକୁ ଶେଷ କରିବାକୁ ଚାହୁଁଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଛୁଟି, ଆନ୍ଧ୍ରରେ ଖୋଲା, ପାଠ ପଢ଼ିବାକୁ ଯାଉଛନ୍ତି ଓଡ଼ିଶା ଆଦିବାସୀ ପିଲା। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ଓଡ଼ିଶାର ସ୍କୁଲ ଛୁଟି ଘୋଷଣା ହୋଇଥିବା ବେଳେ ସୀମାନ୍ତ ଅଞ୍ଚଳର ବହୁ ଆଦିବାସୀ ପିଲା ରାତି ପାହିଲେ ଆନ୍ଧ୍ର ସ୍କୁଲକୁ ଯାଉଛନ୍ତି। ଏଭଳି ଅବସ୍ଥା ଛତ୍ରପୁର ବ୍ଲକର ତୁମ୍ବା ଏବଂ ବୁରାତାଲା ପଞ୍ଚାୟତର କେତେକ ଗ୍ରାମରେ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ, ମେରେ ଓଡ଼ିଶାକୁ ଦୁଇ ପର୍ଯ୍ୟାୟରେ ଗସ୍ତ କରିବ ଟ୍ରିବ୍ୟୁନାଲ। ତେବେ ଛତିଶଗଡ଼କୁ ନେଇ ପର୍ଯ୍ୟାୟ ଗସ୍ତ ପରେ ଓଡ଼ିଶାକୁ ମଧ୍ୟ ଦୁଇ ପର୍ଯ୍ୟାୟ ଗସ୍ତରେ ଆସିବେ ମହାନଦୀର ଜଳ ବିବାଦ ଟ୍ରିବ୍ୟୁନାଲ। ମେ 10ରୁ 14 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ, ମେ 18ରୁ 22 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପାଇଁ ସ୍ଥିର ହୋଇଅଛି। ଓଡ଼ିଶାକୁ କ୍ଷେତ୍ର ପରିଦର୍ଶନ ପରେ ଟ୍ରିବ୍ୟୁନାଲ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିଶା ମୁକ୍ତ ପାଇଁ ନବଚେତନା ପ୍ରଥମ କାର୍ଯ୍ୟକ୍ରମ। ତେବେ କେନ୍ଦ୍ର ସରକାର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଦ୍ୱାରା 2018ରୁ 2025 ମସିହା ମଧ୍ୟରେ ନିଶା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ନିବାରଣ, ଚିକିତ୍ସା ଓ ଥଇଥାନ ନିମନ୍ତେ ଏକ ଯୋଜନା କରାଯାଇଅଛି। ଏହାକୁ ଆଧାର କରି ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ 10ଟି ଜିଲ୍ଲାରେ ଚଳିତ ବର୍ଷଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। 11ରୁ 18 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନଙ୍କୁ ସଚେତନ କରି ନିଶାବରଣ ହାର କମାଇବା ପାଇଁ ତିନୋଟି ପର୍ଯ୍ୟାୟରେ ପ୍ରଶିକ୍ଷଣ ଦେବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଅଛି। ପରବର୍ତ୍ତୀ ଖବର, ଖୋଲିଲା ବଦ୍ରିନାଥ ମନ୍ଦିର, ପ୍ରଧାନମନ୍ତ୍ରୀଙ୍କ ନାଁରେ ହେଲା ପ୍ରଥମ ପୂଜା। ତେବେ ତୁଷାରପାତ ମଧ୍ୟରେ ଉତ୍ତରପ୍ରଦେଶର ଚାମୋଲି ଜିଲ୍ଲାରେ ଅବସ୍ଥିତ ବଦ୍ରିନାଥ ଧାମର କବାଟ ଖୋଲାଯାଇଅଛି। ଗୁରୁବାର ସକାଳ 7ଟା 10ରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଓ ବୈଦେଶିକ ମନ୍ତ୍ର ଉଚ୍ଚାରଣ ଭିତରେ ଭକ୍ତଙ୍କ ପାଇଁ ଖୋଲିଛି ମନ୍ଦିର। ଏହି ସମୟରେ ବହୁତ ସଂଖ୍ୟାରେ ଭକ୍ତ ବାବା ବଦ୍ରିନାଥଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ। କବାଟ ଖୋଲିବା ପୂର୍ବରୁ ଉପରକୁ ହେଲିକପ୍ଟରକୁ ଭକ୍ତଙ୍କ ଉପରେ ଫୁଲ ବର୍ଷା କରାଯାଇଥିଲା। ଏହି ମନ୍ଦିରକୁ ଜିଲ୍ଲା ପ୍ରଶାସନ ଦ୍ୱାରା 15 କୁଇଣ୍ଟାଲ ଫୁଲରେ ସଜାଯାଇଅଛି। ପ୍ରବଳ ତୁଷାରପାତ ସତ୍ତ୍ୱେ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।